ସ୍ୱାଧ୍ୟାୟ ମଣ୍ଡଳ ଗଠନ କରି ଯୁଗ ସାହିତ୍ୟ, ଆଧ୍ୟାତ୍ମିକ ସାହିତ୍ୟ, ଜୀବନକୁ ପ୍ରେରଣା ଦେଉଥିବା ପୁସ୍ତକ ଆଦି ସ୍ୱାଧ୍ୟାୟ କଲେ ସମାଜରେ ଥିବା ଅନେକ ସମସ୍ୟାର ସମାଧାନ ହୋଇପାରିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୃତ ରଞ୍ଜନ, ଆପଣ ଦେଖୁଛନ୍ତି ସମସ୍ୟା ସମାଧାନ। ସମସ୍ୟା ସମାଧାନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ବାରମ୍ବାର ସ୍ୱାଗତ। ସମସ୍ୟା ସମାଧାନ ଚ୍ୟାନେଲକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଦର୍ଶକ ବନ୍ଧୁ, ଜୀବନର ସର୍ବାଙ୍ଗୀନ ବିକାଶ ପାଇଁ ସ୍ୱାଧ୍ୟାୟ ଅତ୍ୟନ୍ତ ଆବଶ୍ୟକ। ଏହା ଏକ ଗହନ ପ୍ରସଙ୍ଗ। ଯିଏ ନିୟମିତ ଭାବେ ଏହି ସତ୍ସଙ୍ଗର ଅବଲମ୍ବନ କରେ, ତାର ସମସ୍ୟାର ସମାଧାନ ସ୍ୱତଃ ହୋଇଯାଏ। କାରଣ ସ୍ୱାଧ୍ୟାୟ ଦ୍ୱାରା ଜ୍ଞାନ ବୃଦ୍ଧି ହୁଏ ଓ ବିବେକ ଚକ୍ଷୁ ଉନ୍ମୋଚିତ ହୁଏ। ବିବେକ ହେଲେ ଆଉ କୌଣସି ପ୍ରକାଶ ଲୋଡ଼ା ନାହିଁ। ଏହା ହିଁ ଏପରି ପ୍ରକାଶ ଯାହାର ଆଲୋକରେ ଜୀବନର ସମସ୍ତ ପଥ ପ୍ରଶସ୍ତ ହୋଇଯାଏ। ଏଣୁ କୁହାଯାଇଛି, ସ୍ୱାଧ୍ୟାୟନ୍ମା ପ୍ରମୋଦ, ସ୍ୱାଧ୍ୟାୟରେ ପ୍ରମୋଦ କରନ୍ତୁ ନାହିଁ। ପରମ ପୂଜ୍ୟ ଗୁରୁଦେବ ଯୁଗଋଷି ତପନିଷ୍ଠ ବେଦମୂର୍ତ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଓ ବନ୍ଦଜା ମାତାଜୀ ଭଗବତୀ ଦେବୀ ଶର୍ମା ସ୍ୱାଧ୍ୟାୟ ଉପରେ ସର୍ବଦା ଗୁରୁତ୍ୱ ଦେଇଛନ୍ତି। ସ୍ୱାଧ୍ୟାୟ ଦ୍ୱାରା ବିବିଧ ବିଷୟରେ ସହଜରେ ରହସ୍ୟ ଉନ୍ମୋଚନ ହେଉଥିବା ତଥ୍ୟକୁ ଜାଣି ସେ ଜୀବନର ବିକାଶ ପାଇଁ ଆବଶ୍ୟକ ସମସ୍ତ ବିଷୟ ଉପରେ ପୁସ୍ତକ ପ୍ରଣୟନ କରିଛନ୍ତି। ନିଜର ଅନୁଯାୟୀ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ସବୁବେଳେ ସ୍ୱାଧ୍ୟାୟ ହେତୁ ପ୍ରେରିତ କରୁଥିଲେ। ଏହା ସଙ୍ଗେ ସଙ୍ଗେ ସେ ସାଧନା ପାଇଁ ମଧ୍ୟ ଗୁରୁତ୍ୱ ଦେଉଥିଲେ। ମାନବ ଜୀବନର ସର୍ବାଙ୍ଗୀନ ବିକାଶ ପାଇଁ ଉପାସନା, ସାଧନା, ଆରାଧନା, ସ୍ୱାଧ୍ୟାୟ, ସଂଯମ, ସେବା ଭଳି ଆଧାରକୁ ସୁଦୃଢ଼ ରୂପେ ଧରି ରଖିବା ପାଇଁ ପ୍ରେରିତ କରୁଥିଲେ। ଏଥିପାଇଁ ପ୍ରଜ୍ଞାମଣ୍ଡଳ, ମହିଳା ମଣ୍ଡଳ ସହିତ ସ୍ୱାଧ୍ୟାୟ ମଣ୍ଡଳ ଗଠନ ପାଇଁ ବି କହୁଥିଲେ। ତାଙ୍କ ପ୍ରେରଣାରେ ହିଁ ଭାରତ ତଥା ବାହାର ଦେଶରେ ବ୍ୟାପ୍ତ ଗାୟତ୍ରୀ ପରିଜନ ସ୍ୱାଧ୍ୟାୟ ମଣ୍ଡଳମାନ ପରିଚାଳିତ କରି ଯୁଗ ସାହିତ୍ୟ ଅଧ୍ୟୟନ କରିବାର ନିୟମିତ କ୍ରମ ବନାଇ ନେଇଛନ୍ତି। ଉତ୍କଳରେ ମଧ୍ୟ ଯୋଗ ସାହିତ୍ୟ ସ୍ୱାଧ୍ୟାୟ ମଣ୍ଡଳମାନ ଗଠିତ କରି ଯୁଗ ନିର୍ମାଣ ଯୋଜନାକୁ ତୀବ୍ର ଗତି ପ୍ରଦାନ କରାଯାଇପାରେ। ଏଥିପାଇଁ ଗାୟତ୍ରୀ ପରିଜନଙ୍କୁ ଜାଗ୍ରତ ଓ ସକ୍ରିୟ ହୋଇ କାର୍ଯ୍ୟ କରିବାକୁ ହେବ। ଯୁଗ ସାହିତ୍ୟ ହିଁ ଯୁଗ ସମସ୍ୟାର ଏକମାତ୍ର ସମାଧାନ। ସ୍ୱାଧ୍ୟାୟରେ ନିହିତ ସତ୍ୟର ସନ୍ଧାନ, ଏହି ସତ୍ୟ ତଥ୍ୟ ଜନସାଧାରଣଙ୍କୁ ବୁଝାଇବାକୁ ହେବ। ପ୍ରତ୍ୟେକ ଶକ୍ତିପୀଠ, ପ୍ରଜ୍ଞାପୀଠ ଓ ମଣ୍ଡଳମାନଙ୍କରେ ଏପରି ପ୍ରୟାସ ନିରନ୍ତର ହେବା ଉଚିତ। ତେବେ ଯାଇ ଆମ ସମାଜରେ ଅନେକ